ବିଜେପି ନେତା ହେଉ ବା ସାଧାରଣ ଜନତା ହେଉ, ସମସ୍ତଙ୍କୁ ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ। ତେଣୁ ବିଜେପି ନେତାଙ୍କୁ ଯଦି ଗୁଳି କରାହେଉ, ସରକାର ଟିକେ ତତ୍ପର ହେବେ ଦୋଷୀକି ଧରିବା ପାଇଁ। ତେଣୁକରି ଯିଏ ହେଲେ ତ ଓଡ଼ିଶାର ଜନତା, ସେ ବିଜେପି ନେତା ହେଉ ବା ସାଧାରଣ ଜନତା ହେଉ, ସମସ୍ତଙ୍କୁ ସୁରକ୍ଷା ଦେବା, ସମସ୍ତଙ୍କୁ ଆଶ୍ୱାସନା ଦେବା, ସମସ୍ତଙ୍କୁ ବିଶ୍ୱାସ ଦେବା ଏବଂ ସମସ୍ତଙ୍କୁ ଶାସନର ଆଇନ ଡର ଭିତରେ ବାନ୍ଧି ରଖିବା ସରକାରଙ୍କ କର୍ତ୍ତବ୍ୟ। ଯେ ସରକାର ଯଦି ବିଫଳ ହେବେ, ତାହେଲେ ନାମ ନେବେ ଆଉ କ'ଣ। ଯଦି ବିରୋଧୀ ଦଳ ଗୁଡ଼ାକୁ ପ୍ରସଙ୍ଗ କରିବେ, ଆଇନ ଶୃଙ୍ଖଳା ପ୍ରସଙ୍ଗ କରିକି ସାଧାରଣ ଜନତାଙ୍କ ପାଖକୁ ଯିବେ ଉପନିର୍ବାଚନ ନୂଆପଡ଼ା, ତାହେଲେ ସରକାରୀ ଦଳର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଉପରେ ପ୍ରଭାବ ପକାଇପାରେ ଏବଂ ଭୋଟର ଯଦି ଆଙ୍କ ଦ୍ୱାରା ବିରୋଧୀ ଦଳ କଥାକୁ ବିଶ୍ୱାସ କରିବେ, ତାହେଲେ ସରକାର ଅଣନିଶ୍ୱାସୀ ହେଇପଡ଼ିବେ। ତେଣୁକରି କହିହେବନି ଯେ ଉପନିର୍ବାଚନ ଏହା ଏକ ପ୍ରସଙ୍ଗ ନ ହୋଇପାରେ ବୋଲି। ମୁଁ ଭାବୁଛି ପ୍ରସଙ୍ଗ କରିବା ବଡ଼ କଥା ନୁହଁ, ଯେଉଁଭଳି ଅବସ୍ଥା ଦେଖାଏ ତାକୁ ସୁଧାରିବା ହେଉଛି ବଡ଼ କଥା।